ଦିଗପହଣ୍ଡିରେ କନ୍ୟାଯାତ୍ରୀ ବସ୍କୁ ଧକ୍କା ଦେଲା ଓଏସ୍ଆରଟିସି ବସ୍। 12 ଜଣଙ୍କ ମୃତ୍ୟୁ, 9 ଗୁରୁତର। ବରଘରୁ ଭୋଜି ଖାଇ ଫେରୁଥିଲେ କନ୍ୟା ପରିବାର। ମୃତକଙ୍କ ମଧ୍ୟରେ 6 ପୁରୁଷ, 4 ମହିଳା, 2 ଶିଶୁ। ମିନି ବସ୍ର ପରମିଟ୍ ନଥିବା ପ୍ରାଥମିକ ତଦନ୍ତରୁ ସୂଚନା।
ବସ୍ ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ସେପଟେ ମୃତକଙ୍କ ଆତ୍ମୀୟଙ୍କ ପାଇଁ 2 ଲକ୍ଷ, ଆହତଙ୍କ ପାଇଁ 50,000 ଟଙ୍କା ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଭୁବନେଶ୍ୱରରେ ମାତିଛନ୍ତି ନାଗା ସାଧୁ। ଚକେଇସିଆଣୀ ଅଞ୍ଚଳରେ ନାଗା ସାଧୁ ବେଶରେ ଲୁଟ୍। ମଞ୍ଚେଶ୍ୱର ଥାନାରେ 4 ନାଗା ସାଧୁ ଅଟକ। ରଘୁନାଥପୁର ଅଞ୍ଚଳରେ ନାଗା ସାଧୁ ବେଶରେ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗର ତଦନ୍ତ କରୁଛି ନନ୍ଦନକାନନ ଥାନା ପୋଲିସ।
ଦୁଇଦିନିଆ ବରଗଡ଼ ଜିଲ୍ଲା ଗସ୍ତରେ 5T ସଚିବ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରୁଛନ୍ତି ଭିକେ ପାଣ୍ଡିଆନ। ସ୍ୱୟଂ ସହାୟକ ଗୋଷ୍ଠୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀଙ୍କୁ ଭେଟି କଲେ ଆଲୋଚନା। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ନିର୍ମାଣାଧୀନ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟର ସମୀକ୍ଷା।
ଆଜିଠାରୁ ଏକାମ୍ର ପ୍ରକଳ୍ପ ଶିଳାନ୍ୟାସ ଉତ୍ସବ। 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ମନ୍ତ୍ରଧ୍ୱନିରେ କମ୍ପିବ ସମଗ୍ର ଅଞ୍ଚଳ। 28ରେ ଯଜ୍ଞରେ ପୂର୍ଣ୍ଣାହୁତି ସହ ଭିତ୍ତିଭୂମି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଉତ୍ସବରେ ସମ୍ବର୍ଦ୍ଧିତ ହେବେ 101 ଭୂଦାତା।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଗତ 24 ଘଣ୍ଟାରେ ରାଜ୍ୟରେ 31.7 ମିଲିମିଟର ବର୍ଷା ରେକର୍ଡ। ସ୍ୱାଭାବିକଠାରୁ 269% ଅଧିକ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର।
ଉତ୍ତର ଭାରତରେ ବର୍ଷା ବିତ୍ପାତ। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ଆଶଙ୍କା। ଜମ୍ମୁ କାଶ୍ମୀର, ରାଜସ୍ଥାନରେ ବର୍ଷା ପାଇଁ ଜନଜୀବନ ପ୍ରଭାବିତ। ବନ୍ୟାରେ ଆସାମ ବେହାଲ। 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍।
ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ। ଆଜି ନାକଚଣା ଦ୍ୱାରରେ ଲାଗିଲା ନନ୍ଦିଘୋଷ ରଥ। ଗତକାଲି ପହଞ୍ଚିଥିଲା ତାଳଧ୍ୱଜ ଏବଂ ଦେବଦଳନ। ଆସନ୍ତାକାଲି ନବମୀ ସନ୍ଧ୍ୟା ଦର୍ଶନ।